ଛୋଟ ପିଲାମାନଙ୍କର ପସନ୍ଦର ଖାଦ୍ୟ ଭାବେ ପରିଚିତ ଆଇସ୍କ୍ରିମ ବି ନକଲି। ବିନା ଲାଇସେନ୍ସରେ ଆବଶ୍ୟକୀୟ ଖାଦ୍ୟ ସୁରକ୍ଷାର ମାନକୁ ଉଲ୍ଲଂଘନ କରି ଚାଲିଥିଲା ଆଇସ୍କ୍ରିମ ତିଆରି। ଦୀର୍ଘ ଦିନ ଧରି ଏହା ଅମୁଲ ଭିଟା ନାମରେ ବିକ୍ରି ହେଉଥିଲା ବନ୍ଦର ନଗରୀ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ। ଗତକାଲି ପାରାଦୀପ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ସହିତ ଏହି କାରଖାନାକୁ ବନ୍ଦ କରାଯାଇଛି। ପାରାଦୀପର ଉଦୟବଟ କଲୋନୀ ଭିତରେ ଏକ ଘରେ ଏହି ଆଇସ୍କ୍ରିମ ଫ୍ୟାକ୍ଟ୍ରି ଚାଲିଥିଲା। ରାତିରେ ଚଢ଼ାଉ କରି ଏହି ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଇଥିବା ବେଳେ ଏହାର ସାମ୍ପୁଲ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଥିବା ଫୁଡ୍ ସେଫ୍ଟି ଅଧିକାରୀ ସୂଚନା ଦେଇଛନ୍ତି।
ଆମର ବହୁତ ଆଗରୁ ଗୋଟେ ଅମୁଲ ଭିଟା ନାମକ ଗୋଟିଏ କମ୍ପାନୀ, ଯେଉଁଟାକି ଆଇସ୍କ୍ରିମ୍ ବିକ୍ରି କରୁଥିଲା, ତାର ନାଁରେ ବହୁତ କମ୍ପ୍ଲେନ୍ ଥିଲା। ଆମେ ଗତକାଲି ଖବର ପାଇଲୁ କି ସେ ଭିତରଗଡ଼ ବ୍ଲକ ଡିରେ ଗୋଟେ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ କରୁଛି ଆଇସ୍କ୍ରିମ୍ର। ତେଣୁ ଆମେ ସେ ଜାଗାରେ ଆମ ଡିପାର୍ଟମେଣ୍ଟ ତରଫରୁ ଚଢ଼ଉ ହେଇଥିଲା ଏବଂ ସେ ଜାଗାରେ ଯେଉଁ ଅଛି, ସେ ବିନା କୌଣସି ଲାଇସେନ୍ସ, ବିନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ବିନା ଏକ୍ସପାୟରି ଡେଟ୍, ବିନା ବ୍ୟାଚ୍ ନମ୍ବରରେ ସେ ଆଇସ୍କ୍ରିମ୍ କରୁଥିଲା। ତେଣୁ ଆମେ ତା ଉପରେ ଜୋରିମାନା ମଧ୍ୟ କଲୁ ଏବଂ ତାକୁ ଆମେ ଗୋଟେ ନୋଟିସ୍ ବି ଦେଇଛୁ କି ତୁମେ ଯେପର୍ଯ୍ୟନ୍ତ ପ୍ରପର ଲାଇସେନ୍ସ, ପ୍ରପର ଜାଗା ନ କରିକି ଯେପର୍ଯ୍ୟନ୍ତ ନ କରିଛ, ସେ ଯାଏ ତୁମକୁ ଅନୁମତି ଦିଆଯିବନି ବିଜନେସ୍ କରିବାକୁ। ନକଲି ଜବତ ଯଦିଓ କିଛି କରାଯାଇନି, ସେ ଜାଗାରେ ତାର ଯେଉଁ ପ୍ରିମାଇସ୍ ଥିଲା, ସେ ପ୍ରିମାଇସ୍ଟି ଉପଯୋଗୀ ନୁହେଁ ଆଇସ୍କ୍ରିମ୍ ତିଆରି କରିବା ପାଇଁ। ତେଣୁ ଆମେ ଗଲାବେଳକୁ ତାର ଇକ୍ୱିପମେଣ୍ଟସ୍ ଥିଲା, ସେସବୁ ଜିନିଷକୁ ତାକୁ କୁହାଯାଇଛି କି ୟୁଜ୍ କରିବ ନାହିଁ ଏବଂ ତାର ଯେଉଁ ଜାଗା ଥିଲା ତାକୁ ମନା କରାଯାଇଛି, କୌଣସି ଆଇସ୍କ୍ରିମ୍ ବେପାର କିମ୍ବା କୌଣସି ଖାଦ୍ୟ ଜିନିଷର ବେପାର କରିବ ନାହିଁ।
ଆଇସ୍କ୍ରିମରେ ଆଇସ୍କ୍ରିମର ତିଆରି ତାରିଖ, ଏକ୍ସପାୟରି ଡେଟ୍ କିମ୍ବା ବ୍ୟାଚ୍ ନମ୍ବର ନଥିବା ବେଳେ ଏହି ଆଇସ୍କ୍ରିମକୁ ଛୋଟ ପିଲା ଖାଇଲେ ବିଭିନ୍ନ ରୋଗରେ ପଡ଼ିବାର ସମ୍ଭାବନା ସୃଷ୍ଟି ହେଉଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।